ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଏ କଥା ଆପଣ ପ୍ରତ୍ୟେକ ଦିନ ଶୁଣୁଥିବେ, ଖବରକାଗଜରେ ପଢ଼ୁଥିବେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଶୁଣୁଥିବେ। କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ଚାଷୀଟି ଆଜି ହନ୍ତସନ୍ତ ହେଉଛି, ଟୁକନ ପାଉନି। ଟୁକନ ମିଳିନାହିଁ ବୋଲି ନିଜ ଧାନ ମଧ୍ୟ ବିକ୍ରି କରିପାରୁନି। ବିଭିନ୍ନ ପ୍ରକାର ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀଟିଏ। ତେବେ ଟୁକନ ପାଇନଥିବା ଚାଷୀଙ୍କୁ ଟୁକନ ଦେବାକୁ ଏପଟେ ନିର୍ଦ୍ଦେଶ ଦିଆଯାଇଛି। ଟୁକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ ଛଅଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7387 ମେଟ୍ରିକ୍ ଟନ୍, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ, ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟି ନିଷ୍ପତ୍ତି ନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଅଭିଯୋଗ ଆସେ କି ଚାଷୀଟିଏ ଟୁକନ ପାଉନି, ଟୁକନ ପାଇବା ପରେ ମଧ୍ୟ ଅଭାବୀ ବିକ୍ରିର ଶିକାର ହେଉଛି। ବିଭିନ୍ନ ପ୍ରକାର ଦଲାଲମାନେ କମ୍ ଟଙ୍କା ଦେଇ ଧାନ କିଣି ନେଉଛନ୍ତି। କିନ୍ତୁ ମନ୍ତ୍ରୀଙ୍କ ବୟାନ ସବୁକିଛି ବଦଳାଇ ଦେଇଛି। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକେନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଏଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖେ ପର୍ଯ୍ୟାୟ ଜାଗା ରହିଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବାକୁ ଯୋଜନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।